ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଯେତେବେଳେ ମୁଁ ଗାଁକୁ ପ୍ରଥମ କରି ଆସିଲି ନା, ମୋତେ ଗାଁର ଚଳଣି ଜମାରୁ ଭଲ ଲାଗିଲାନି। କାହିଁକିନା ମୁଁ ଯେତେବେଳେ ଟାଉନରେ 7ଟା 8ଟାରେ ଉଠୁଥିଲି, ଗାଁରେ ସେତେବେଳେ ମୋତେ 5ଟାରେ ଉଠିବାକୁ ପଡ଼ିଲା। ଧୀରେ ଧୀରେ ଗାଁର ଚାଲିଚଳଣି ଅଭ୍ୟାସ ହେବାରୁ ମୋତେ ଟାଉନ୍ ଆଉ ଯିବାକୁ ଜମାରୁ ଇଚ୍ଛା ହେଉନି। ସବୁଦିନ ଭଳି ମୁଁ ଆଜି ବି 5ଟାରୁ ଉଠି ଯାଇକି ଘର ବାହାର ସବୁ ଓଳାଓଳି କରିକି ପୂଜା ପାଇଁ ଟିକେ ଫୁଲ ତୋଳିଦେଲି। ତାପରେ ଗାଈମାନଙ୍କୁ ଟିକେ ଗେଲ କରିକି ମୁଁ ମୋ ନିତ୍ୟକର୍ମ ସରେଇକି ପୂଜାପାତି ମଧ୍ୟ ସରିଦେଲି। ଏପଟେ ଚୁଲି ଲଗେଇକି ମୋତେ ଆଜି ଚୁଲିରେ ଡାଲମା ବସେଇବାର ଥିଲା। ମୋ ପେଟରେ ମୂଷା ଦୌଡ଼ୁଥିବାରୁ ମୁଁ ହଜବେଣ୍ଡକୁ କହିଲି, ହେଇଠି ତୁମେ ଟିକେ ଯାଇକି ଜଳଖିଆ ଟିକେ ଆଣିଦେଉନ। ସିଏ ମୋ କଥା ନ ଶୁଣୁନୁ ସାଙ୍ଗେ ସାଙ୍ଗେ ଯାଇ ଜଳଖିଆ ଆଣିଦେଲେ। ମୁଁ ତାକୁ ଖାଇଦେଇକି ଚାଲିଲି ଗାଈ ଗୁହାଳକୁ, କାହିଁକିନା ଆମର ଯେହେତୁ କ୍ଷୀର ଓମଫେଡ଼ ଯାଉଛି, ଆମକୁ 8ଟା ସୁଦ୍ଧା କ୍ଷୀର ଦୁହିଁବାର ଅଛି। ତାଙ୍କର ତ ହାତ ଭଲ ନାହିଁ, ସିଏ ତ ଜମାରୁ କ୍ଷୀର ଦୁହିଁ ପାରୁନାହାନ୍ତି। କାହିଁକିନା ଆମର ଏଇ ମଝିଆ ଗାଈଟା ନା ସାଙ୍ଗମାନେ, ସେ ଏମିତି ହାତ ବାରିସି ହେଇଯାଇଛି, ମୁଁ ଯଦି କ୍ଷୀର ନ ଦୁହୁଁଛି କ୍ଷୀର ଜମାରୁ ଦେଉନି। ଏପଟେ ଦିନ ହେଲାଣି 9ଟା, କିନ୍ତୁ ସୂର୍ଯ୍ୟବାବୁଙ୍କର ଦେଖା ନାହିଁ। ଆପଣ ଭାବୁଥିବେ ସୂର୍ଯ୍ୟବାବୁ କିଏ ମ? ସୂର୍ଯ୍ୟ ଦେବତା। ଏପଟେ ଆମର ସବୁ ବିଲର ଧାନ କଟାଯାଇଛି। ଏପଟେ ଯଦି ବରଷା ହେଲା ନା, ସବୁ ଯାକ ବିଲର ଧାନ ଗଜା ହେଇଯିବ। ଏମିତି ପାଗ ଦେଖି ଝିଅ କହୁଛି, ମାମା ମାମା, ମୁଁ ଆଜି ସ୍କୁଲ ଯିବିନି। ଏପଟେ ଦେଖିଲା ବେଳକୁ ଭାତ ମୋର ହେଇଗଲାଣି। ସାଙ୍ଗମାନେ, ଆଉ ଗୋଟେ କଥା କହିଲେ, ଆପଣମାନେ ଭାତ ହେଲା କି ନାହିଁ ଦେଖିକି ଜାଣୁଛନ୍ତି ନା ମୋ ଭଳିଆ ଭାତକୁ ଏମିତି ଚିପିକି ଜାଣୁଛନ୍ତି? ଝିଅକୁ ଖାଇବାକୁ ଦେଇକି ମୁଁ ତାକୁ ସ୍କୁଲ ପଠାଇଦେଲି। ଏପଟେ ଶ୍ୱଶୁର ଆମର ଗାଧେଇ ପିଇକି ରେଡ଼ି ହେଇଗଲେ। ତାପରେ ମୁଁ ଶ୍ୱଶୁରଙ୍କୁ ମେଡ଼ିସିନ ପତ୍ର ଦେଇ ଖାଇବାକୁ ଦେଇଦେଲି। ଏପଟେ ଯେହେତୁ ଆମର ଘର କାମ ଚାଲିଛି, ଏବେ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରୁନି, କିନ୍ତୁ ମୋତେ ଏବେ କାମ ପାଇଁ ତଳ ଉପର ହେବାକୁ ପଡ଼ୁଛି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଆମ ଶ୍ୱଶୁରଙ୍କ କାଲି କହିଥିଲେ ମୋତେ ଛୋଟ ମାଛକୁ ଆମ୍ବୁଲ ଦେଇକି ଟିକେ ରାଇ କରିବାକୁ। ମୁଁ ଆଜି ତାଙ୍କ ମନ ମୁତାବକ ଆଳୁ ବାଇଗଣ ଦେଇକି ରାଇ କରିଦେଇଛି। ତାଙ୍କୁ ତ ବହୁତ ଭଲ ଲାଗିଲା ଆଉ ମୋତେ ବି ବହୁତ ଭଲ ଲାଗିଲା। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।